ଅଯୋଧ୍ୟାର ରାମ ମନ୍ଦିରରେ ରାମଲଲାଙ୍କୁ ସ୍ବର୍ଣ୍ଣ ରାମଚରିତ ମାନସ ଉପହାର। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଅଯୋଧ୍ୟାରେ ରାମଲଲାଙ୍କର ଭବ୍ୟ ମନ୍ଦିରର ଭଣ୍ଡାରକୁ ଦେଶ ବିଦେଶର ଲକ୍ଷାଧିକ ଭକ୍ତ ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାରର ଭେଟି ଦେଉଛନ୍ତି। ଆଜି ମଧ୍ୟପ୍ରଦେଶର ଜନୈକ ପୂର୍ବତନ ଆଇଏଏସ୍ ଅଧିକାରୀ ଦମ୍ପତି ଏକ ବହୁମୂଲ୍ୟ ଭେଟି ଦେଇଛନ୍ତି। ସେମାନେ 5 କୋଟି ଟଙ୍କା ମୂଲ୍ୟର 24 କ୍ୟାରେଟ ସୁନାରେ ନିର୍ମିତ ରାମଚରିତ ମାନସ ଉପହାର ପ୍ରଦାନ କରିଛନ୍ତି। ଶ୍ରୀରାମ ମନ୍ଦିରର ଟ୍ରଷ୍ଟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, ମଧ୍ୟପ୍ରଦେଶର ପୂର୍ବତନ ଆଇଏଏସ୍ ଅଧିକାରୀ ସୁବ୍ରମଣ୍ୟମ ଲକ୍ଷ୍ମୀନାରାୟଣନ ଓ ପତ୍ନୀ ସରସ୍ୱତୀ ଚୈତ୍ର ନବରାତ୍ରି ଉପଲକ୍ଷେ ଏହି ଭେଟି ଦେଇଛନ୍ତି। ରାମଚରିତ ମାନସ 24 କ୍ୟାରେଟ ଶୁଦ୍ଧ ସୁନା ସହ ରୂପା ଓ ତମ୍ବାରେ ପ୍ରସ୍ତୁତ କରାଯାଇଛି। 522 ପୃଷ୍ଠା ବିଶିଷ୍ଟ ଏହି ମାନସର ମୋଟ ଓଜନ 147 କିଲୋଗ୍ରାମ ରହିଛି। ପ୍ରତି ପୃଷ୍ଠାର ମୋଟାଇ 1 ମିଲିମିଟର ରହିଛି। ରାମଚରିତ ମାନସ ନିର୍ମାଣର ମୂଳ ପଦାର୍ଥ ତମ୍ବା ଥିବାବେଳେ ରୂପା ଓ ସୁନାର ପରସ୍ତ ଏହା ଉପରେ ଚଢ଼ାଯାଇଛି। ଏହାକୁ ଚେନ୍ନାଇର ଏକ ଘରୋଇ ଅଳଙ୍କାର ପ୍ରତିଷ୍ଠାନ ନିର୍ମାଣ କରିଥିବା ସହ ଏହାକୁ ଧରି ରଖିବାକୁ ଏକ ସ୍ୱତନ୍ତ୍ର ଧାରକ ମଧ୍ୟ ପ୍ରସ୍ତୁତ କରାଯାଇଛି। ପରିବହନର ସୁବିଧା ଦୃଷ୍ଟିରୁ ଏହାକୁ ଅଲଗା ଅଲଗା କରି ମନ୍ଦିରକୁ ଅଣାଯାଇଥିଲା। ମନ୍ଦିର ପରିସରରେ ସମସ୍ତ ପୃଷ୍ଠାକୁ ଯୋଡ଼ାଯାଇଥିଲା।